ଜୟ ଜଗନ୍ନାଥ। Welcome back to me and my family. ଆମେ ଆଜି ଚୁଲିରେ ମଟନ୍ ରୋଷେଇ କରୁଛୁ, ସ୍ପେଶିଆଲ୍ ମଟନ୍, ସେ ପୁଣି ଆମ ଦିଅର ବାବୁଙ୍କ ହାତର। ତା ପାଇଁ ଆମେ କ'ଣ କ'ଣ ସବୁ ପ୍ରିପେୟାର କରୁଛୁ, ଆସନ୍ତୁ ଜାଣି ରଖିବା। 750 ଗ୍ରାମ ପିଆଜକୁ ଆମେ ଏଠି ସ୍ଲାଇସ୍ କରି କାଟିଛୁ। ପିଆଜ ପେଷ୍ଟ ଏଠି ଅଦା ନାନୀ ଛେଚୁଛନ୍ତି। ଅଦା ରସୁଣ ଶିଳରେ ବଟା ହେବ, କରେଣ୍ଟ ପଳେଇଲା, ବାଟି ହେଲାନି, ଗ୍ରାଇଣ୍ଡିଙ୍ଗ କରି ହେଲାନି। ଏଠି ବଟା ଚାଲିଛି, ବଟା ରେଡ଼ି। ଏଠି ଆଳୁ କଟା ହେଇଛି, ସାନ ଯା ଭଲ ଭାବେ କଟା କରି ଭାଜି ଆଣିଛି। ଚୁଲିରେ ଡିସ୍ ବସେଇ ତେଲ ପକା ସରିଲାଣି, ଦିଅର ବାବୁ ତେଲ ପକାଇ ସାରିଲାଣି। ଲଙ୍କା, ଗୋଟା ଗରମ ମସଲା, ତେଜପତ୍ର, ଫୁଟଣ ସବୁକିଛି ପଡ଼ିଯାଇଛି। ହାଏ, ଇଏ ହେଉଛନ୍ତି ଆମ ଦିଅର ବାବୁ। ଏବେ ପିଆଜ ପକା ହେଲା। ମଟନରେ ଯେତେ ଅଧିକା ପରିମାଣରେ ପିଆଜ ଦେବେ, ତାର ଟେଷ୍ଟ ସେତେ ଭଲ ଆସିବ। ଭଲ ଭାବେ ଫ୍ରାଏ କରିନେବା, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଏଠି ଅଦା ରସୁଣର ପେଷ୍ଟ ଦିଆ ହେଇକରି ଭଲ ଭାବେ ତାକୁ ମଧ୍ୟ ଫ୍ରାଏ କରାହେଉଛି। ରସୁଣର ବାସ୍ନାଟା ଯିବା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବାର ଅଛି। ଏବେ ପିଆଜର ପେଷ୍ଟ ଦିଆହେଉଛି। ପିଆଜ ପେଷ୍ଟ ଦେବାର କାରଣ ଟେଷ୍ଟ ସହ ଗ୍ରେଭି ଥିକନେସ୍ ଆସେ, ସେଥିପାଇଁ ପିଆଜ କଟା ହେଇକି ଜରା ହେଲା ପରେ ମଧ୍ୟ ପିଆଜର ପେଷ୍ଟ ଦିଆଯାଏ। ଆପଣମାନେ ସବୁ ଜାଣିଥିବେ, ମୁଁ ଏମିତିରେ କହିଦେଲି। ଗୋଟା ମସଲା ସବୁ ବାଟି ନେଇଛେ, ତାକୁ ମଧ୍ୟ ଭଲ ଭାବେ ଫ୍ରାଏ କରିନେଯିବା। ଏବେ ଆମେ ମଟନକୁ ଆଡ଼୍ କରିବା। ବଟା ମସଲାରେ ଜିରା, ଧନିଆ, ଲଙ୍କା, ହଳଦୀ, ଗୋଟା ଗରମ ମସଲା ଯେମିତିକି ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, 2 3ଟା ଲବଙ୍ଗ, ଗୋଲମରିଚ ଆଉ ଟିକେ ଜାଇଫଳ, ଜାଇତ୍ରୀ ଏମିତି ସବୁ ପକେଇକିନା ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରାହେଇଯାଇଛି। ଏବେ ତାକୁ ଭଲ ଭାବେ କଷି ନେଉଛନ୍ତି। ମଟନ୍ ଯେତେ କଷିବେ ତାର ସେତେ ଫ୍ଲେଭର ବାହାରିବ। କଷା ମଟନ୍ ଖାଇବାକୁ କେଉଁମାନଙ୍କୁ ପସନ୍ଦ, ହାତ ଟେକିବେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହାତ ଟେକିଲେ ମୋତେ କ'ଣ ଦିଶିବ? ଆମେ ଛୋଟ ଥିଲାବେଳେ ବହୁତ ମଟନ୍ କଷା ଖାଉଥିଲୁ। ଚୁଲି ଚାରିପାଖେ ଏମିତି ଗିନା ଧରି ବସିଥିବୁ। ମ୍ୟାରେଜ୍ ପରେ ମଧ୍ୟ ସେମିତି ଶାଶୁ ମା ଆମକୁ ସେମିତି ହିଁ ଟ୍ରିଟ୍ କରୁଥିଲେ, ସବୁବେଳେ ମଟନ୍ କଷା ଦିଅନ୍ତି। ଦେଖନ୍ତୁ, କିଛି ସମୟ ପାଇଁ ଘୋଡ଼େଇ ଦେବା, ତାପରେ ପୁଣି ମଝିରେ ମଝିରେ ଏମିତି ଘାଣ୍ଟିବା। ଆମ ବୋଉଙ୍କର ମଧ୍ୟ ମଟନ୍ କଷା ବହୁତ ପସନ୍ଦ ଥିଲା। ସେ ଆମକୁ ଗିନା ଧରିକିନା ବସେଇବେ, ଏଇଠି ବସ, ଏଇଠି ଖାଇବ। ଆପଣମାନେ ମିଛ ଭାବୁଥିବେ, ମୁଁ ମିଛ କହୁନି, ସତ ହିଁ କହୁଛି। ଦେଖନ୍ତୁ, ଭଲ ଭାବେ ମଟନକୁ କଷି ନେଉଛନ୍ତି। ଏଠି କିଛି ଚୁନା ମାଛ ଆସିଥିଲା, ତାକୁ ମୁଁ ଏପଟ ସାଇଡ଼୍ରେ ତେଲ ପକେଇକିନା କଡ଼େଇରେ ଭାଜି ନେଉଛି। ଭଲ ଭାବେ କଡ଼ା କରି ଭାଜି ନେବା, ବେଶୀ କଡ଼ା କରିବାନି, ଟିକେ ନରମ ଥିବ। ଛୋଟ ମାଛ ଆଖି ପାଇଁ ବହୁତ ଭଲ। ଏଠି ଦେଖନ୍ତୁ, ମଟନ୍ କଷା ଚାଲିଛି। ମଟନ୍ ଦେଖନ୍ତୁ କେତେ କମିଗଲାଣି। ଭଲ ଭାବେ କଷି ହେଲା ପରେ ଆମେ ପାଣି ଆଡ଼୍ କରିବୁ, କାହିଁକିନା ଆମକୁ ଝୋଳ ଦରକାର। ପିଲା, ଆମ ପରିବାର, ଫ୍ୟାମିଲି ସମସ୍ତେ ଝୋଳ ପସନ୍ଦ କରନ୍ତି। ଏପଟେ ମାଛ ଭଜା ଚାଲିଛି। ଯେଉଁଦିନ ବି ନନଭେଜ୍ ହୁଏ, ସେଦିନ ଆମର ଡାଲି ହୁଏନି। ଭଲ ଭାବେ କଷି ହେଇଯାଉଛି, କେତେ ସୁନ୍ଦର ଦିଶୁଛି, ବାସ୍ନା ବି ମୋତେ ବହୁତ ଆସୁଛି। ଦେଖନ୍ତୁ, ଏବେ ପାଣି ଦିଆହେଇଯାଇଛି, ଆଳୁ ମଧ୍ୟ ଆଡ଼୍ କରାଯାଇଛି। ଏବେ ଆମର ତରକାରୀ ରେଡ଼ି। ଧନିଆ ପତ୍ର ଆଡ଼୍ କରିଦେଲୁ। ଆମ ଭିଡ଼ିଓ, ଆମ ରେସିପି, ମୋ ଦିଅର ବାବୁଙ୍କ ରେସିପି ଭଲ ଲାଗିଲେ like, comment, share and subscribe କରିବେ। ସୁନ୍ଦର ସୁନ୍ଦର ମତାମତ ଜଣାଇବେ। ଆମେ ଯାଉଛୁ ଏବେ ଖାଇବୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।